ମେ ମାସ ପହିଲାରେ ଲଘୁଚାପ, 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ମେ ମାସ ପହିଲାରେ ଲଘୁଚାପ, 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ମେ ମାସ ପହିଲାରେ ଲଘୁଚାପ, 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସୁଛି, ମେ ପହିଲାରେ ଲଘୁଚାପର ସମ୍ଭାବନା ରହୁଛି। ମେ 4 ବେଳକୁ ଦକ୍ଷିଣ ଆଣ୍ଡାମାନରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଉଛି। ତାତିରୁ ତ୍ରାହି ମିଳିବ। ମେ ପହିଲାରେ ଲଘୁଚାପର ସମ୍ଭାବନା ରହୁଛି, ଯାହାଫଳରେ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଉଛି ଯେ ମେ ପହିଲାରେ ଲଘୁଚାପ, 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତାତିରୁ ମିଳିବ ତ୍ରାହି। ମେ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏ ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ଲଘୁଚାପ କଥା କୁହାଯାଉଛି ଯେ ଟିକେ ତାତିରୁ ତ୍ରାହି ମିଳିବ ଏବଂ ମେ ପ୍ରଥମ ସପ୍ତାହ ଆଡ଼କୁ ଲଘୁଚାପର ସମ୍ଭାବନା ରହୁଛି, କ'ଣ ପ୍ରକୃତରେ ରହୁଛି ସାର୍? ଲଘୁଚାପ କେବେ ହେବ, ତାର ପ୍ରଭାବ କ'ଣ ରହିବ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଗୋଟେ ଟେଣ୍ଟେଟିଭ ଲାଗୁଛି ଯେ ଆପଣଙ୍କର 6ରୁ 8 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ସମ୍ଭାବନା ରହୁଛି ଆମର ଆଣ୍ଡାମାନ ସି ଆଉ ଆଡଜଏଣ୍ଟ ବୋଧେ ଇଷ୍ଟ ସେଣ୍ଟ୍ରାଲ ୱେରେ। ତାପରେ ତାର ଇଣ୍ଟେନ୍ସିଫିକେସନ ବି ଲାଗୁଛି, ଇଣ୍ଟେନ୍ସିଫିକେସନ ହବ, ଘନୀଭୂତ ହବ। କିନ୍ତୁ କେତେ ଘନୀଭୂତ ହବ ଆଉ ଡିପ୍ରେସନ ଷ୍ଟେଜରେ ଯିବ କି ତା ଗୋଟେ ଉପରେ ଷ୍ଟେଜ ବି ସାଇକ୍ଲୋନିକ ଷ୍ଟର୍ମ ଯିବ, ସେ ବିଷୟରେ ଅବିକା କହିବା ସମ୍ଭବ ନୁହେଁ। କିନ୍ତୁ ଗୋଟେ ଜିନିଷ ଲାଗୁଛି ଯେ ଆପଣଙ୍କର 13ରୁ ଯୋଉ 17 ପିରିୟଡ ରହୁଛି, ଆମର ଯୋଉ ଇଷ୍ଟ କୋଷ୍ଟ ଷ୍ଟେଟ୍ସ ମାନେ ରହୁଛନ୍ତି, ଯେମିତି ଆମର ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ବାଂଲାଦେଶ, ସେମାନେ ଟିକେ ଟାର୍ଗେଟରେ ରହୁଛନ୍ତି। ତାକୁ ଡେଭଲପମେଣ୍ଟ ହେଲା ପରେ ଆହୁରି କ୍ଲାରିଟି ଆସିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, କେବେ ସୁଦ୍ଧା କ୍ଲିୟର ଜଣାପଡ଼ିବ ଯେ ଲଘୁଚାପର ରୂପ କ'ଣ ରହିବ, ଲଘୁଚାପ କେଉଁଠି ହେବ, ତାର କେବେ ସ୍ପଷ୍ଟ ଚିତ୍ର ଆସିପାରିବ?
ନାଇଁ ଦେଖନ୍ତୁ, ଲଘୁଚାପ ତ ହବ ମୋଷ୍ଟ ପ୍ରୋବାବଲି ଲାଗୁଛି 6ରୁ 8 ଭିତରେ, କିନ୍ତୁ କେତେ ଘନୀଭୂତ ହବ ସେଇଟା ଗ୍ରାଜୁଆଲି ଜଣା ପଡିବ। ମତେ ଲାଗୁଛି ମେ 2-3 ଆଡେ ଆହୁରି କ୍ଲାରିଟି ଆସିଯିବ ଯେ କେତେ ଘନୀଭୂତ ହବ ଆଉ କୁଆଡେ ପ୍ରୋଗ୍ରେସ କରିବ। ଯଦି ସେ ଡିପ୍ରେସନ କି ଡିପ୍ ଡିପ୍ରେସନ ଅବସ୍ଥାରେ ଆସେ, ସେଟା ବହୁତ ଭଲ ହବ ଆମ ପାଇଁ, ବର୍ଷା ଟିକେ ମିଳିପାରିବ। କିନ୍ତୁ ଯଦି ସେ ଆଉ ଗୋଟେ ଷ୍ଟେଜ ଅଧିକା ପଳାଏ, ସାଇକ୍ଲୋନିକ ଷ୍ଟର୍ମ ହେଇଯାଏ, ଦେନ୍ କାରଣ ମେ ମାସ ଆମର ସବୁବେଳେ ଭଲନରେବଲ ମନ୍ଥ, ସୋ ସେଟା ରିସ୍କ ବି ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ପଟ୍ଟନାୟକ ଥିଲେ ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।